ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଏପ୍ରିଲ ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି କାଳବୈଶାଖୀ, ଏହି ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଟିଟଲାଗଡ଼ରେ ପାରଦ 41.8 ଡିଗ୍ରୀ ଛୁଇଁଛି, ଯାହାକି ଚଳିତ ବର୍ଷର ଅଦ୍ୟାବଧି ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ସୋମବାର ମାଲକାନଗିରି, ରାୟଗଡ଼ା ଏବଂ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ କାଳବୈଶାଖୀ ଜନିତ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାକୁ କାଳବୈଶାଖୀର ପ୍ରଭାବ ପାଇଁ ସତର୍କ ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଚାଷୀ ଶୁଣିଲେ ହୋଇଯିବେ ଖୁସି। ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶର ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତ ବର୍ଷ ତୁଳନାରେ ଅଧିକ। ଡାଇ ଆମୋନିୟମ ଫସଫେଟ୍ ଡିପିଏଫ ଡିଏପି ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ଏନପିକେ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ଅବସ୍ଥାରେ ଅଛି, ଯାହା ଖରିଫ ଫସଲ ବୁଣା ସମୟରେ ସେମାନଙ୍କୁ ଚାଷୀମାନଙ୍କୁ ସୁବିଧା ଦେବ। କେନ୍ଦ୍ର ସରକାର ସାର ଉପଲବ୍ଧତା ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ଘରୋଇ ଉତ୍ପାଦନ ବୃଦ୍ଧି, ଆମଦାନୀକୁ ସୁଦୃଢ଼ କରିବା ଏବଂ ଏକ ସ୍ଥିର ଯୋଗାଣ ଶୃଙ୍ଖଳା ବଜାୟ ରଖିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ୟୁରିଆ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି ଏବଂ ଉନ୍ନତ ଗ୍ୟାସ ଯୋଗାଣ ସାର କାରଖାନାଗୁଡ଼ିକର କ୍ଷମତାକୁ ଉନ୍ନତ କରିଛି। ସରକାର କହିଛନ୍ତି ଯେ ଖରିଫ ଋତୁରେ ଚାହିଦା ସାଧାରଣତଃ ମେ ମାସ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିଥାଏ ଏବଂ ଏଥର ସେ ସମୟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଷ୍ଟକ୍ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରି ସାର ଆମଦାନୀ ସୁନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବ୍ଲଡ ମୁନ୍ ଠାରୁ କେତେ ଭିନ୍ନ ପିଙ୍କ ମୁନ୍? ପ୍ରତି କେତେ ବର୍ଷରେ ଥରେ ଆକାଶରେ ଏହି ବିରଳ ଘଟଣା ଘଟେ। 1 ଏପ୍ରିଲ 2026ରେ ଆକାଶରେ ପୁଣି ଥରେ ଏକ ପିଙ୍କ ମୁନ୍ ଦେଖିବାକୁ ଯାଉଛି, କିନ୍ତୁ ଏହାର ରଙ୍ଗୀନ ନାମ ସତ୍ତ୍ୱେ ଏହି ଘଟଣା ପ୍ରାୟତଃ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଲୋକମାନେ ପ୍ରାୟତଃ ଏହାକୁ ରକ୍ତଚନ୍ଦ୍ର ବା ବ୍ଲଡ ମୁନ୍ ବୋଲି ଭାବି ଭୁଲ କରନ୍ତି। ପ୍ରକୃତରେ ଏହି ଦୁଇଟି ଘଟଣା ପୃଥକ। ଆସନ୍ତୁ ଜାଣିବା ଗୋଲାପୀ ଚନ୍ଦ୍ର ରକ୍ତଚନ୍ଦ୍ର ଠାରୁ କିପରି ଭିନ୍ନ। ପିଙ୍କ ମୁନ୍ ପ୍ରକୃତରେ ଗୋଲାପୀ ନୁହେଁ, ଏହା କେବଳ ଏପ୍ରିଲରେ ଦେଖାଯାଉଥିବା ପୂର୍ଣ୍ଣ ଚନ୍ଦ୍ରକୁ ଦିଆଯାଇଥିବା ପାରମ୍ପରିକ ନାମ। ଏହି ନାମ ଋତୁକାଳୀନ ବନ୍ୟ ଫୁଲରୁ ଆସିଛି। ଏହି ଫୁଲଗୁଡ଼ିକ ଉତ୍ତର ଆମେରିକାରେ ଫୁଟିଥାଏ ଏବଂ ଏହାକୁ ଗ୍ରାଉଣ୍ଡ ଫ୍ଲକ୍ସ କୁହାଯାଏ। ଗୋଲାପୀ ଚନ୍ଦ୍ର ପରି ନୁହେଁ, ରକ୍ତଚନ୍ଦ୍ର ଏକ ବୈଜ୍ଞାନିକ ଭାବରେ ପର୍ଯ୍ୟବେକ୍ଷଣୀୟ ଘଟଣା। ଏହା ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ସମୟରେ ଘଟେ। ଏହା ସେତେବେଳେ ଘଟେ ଯେତେବେଳେ ପୃଥିବୀ ସିଧାସଳଖ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସେ। ଫଳସ୍ୱରୂପ ସିଧାସଳଖ ସୂର୍ଯ୍ୟକିରଣ ଅବରୋଧିତ ହୁଏ ଏବଂ ଚନ୍ଦ୍ର ଲାଲ କିମ୍ବା ତମ୍ବା ପରି ରଙ୍ଗ ଦେଖାହୁଏ। ରକ୍ତ ଚନ୍ଦ୍ରର ଲାଲ ରଙ୍ଗ ରେଲି ବିଚ୍ଛୁରଣ ନାମକ ଏକ ପ୍ରକ୍ରିୟା ଯୋଗୁଁ ହୋଇଥାଏ। ଯେତେବେଳେ ସୂର୍ଯ୍ୟକିରଣ ପୃଥିବୀର ବାୟୁମଣ୍ଡଳ ଦେଇ ଗତି କରେ, ସେତେବେଳେ କ୍ଷୁଦ୍ର ତରଙ୍ଗ ଦୈର୍ଘ୍ୟ ବିଚ୍ଛିନ୍ନ ହୋଇଯାଏ। ସେହି ସମୟରେ ଦୀର୍ଘ ଲାଲ ତରଙ୍ଗର ଦୈର୍ଘ୍ୟ ଚନ୍ଦ୍ରକୁ ବଙ୍କା କରି ଆଲୋକିତ କରେ, ଯାହା ଏହାକୁ ଏକ ସ୍ୱତନ୍ତ୍ର ରକ୍ତ ପରି ରଙ୍ଗ ଦେଇଥାଏ। ପରବର୍ତ୍ତୀ ଖବର ରହିଛି, ଆଉ ରହିବନି ଗ୍ୟାସ ଦୁର୍ଘଟଣାର ଭୟ। ଗ୍ୟାସ ଲିକ୍ ହେଲେ ତୁରନ୍ତ ସତର୍କ କରିବେ ଏହି ସ୍ମାର୍ଟ ଗ୍ୟାଜେଟ୍। ଦେଶରେ ବର୍ତ୍ତମାନ ଏଲପିଜି ସିଲିଣ୍ଡରକୁ ନେଇ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାରର ଆତଙ୍କ ଦେଖାଦେଇଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସରକାର ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଗ୍ୟାସର କୌଣସି ଅଭାବ ନାହିଁ, ତଥାପି ଯୁଦ୍ଧ ପରିସ୍ଥିତି ଲମ୍ବା ସମୟ ଧରି ଚାଲିଲେ ସିଲିଣ୍ଡର ମିଳିବ ନାହିଁ ବୋଲି ଲୋକଙ୍କ ମନରେ ଭୟ ରହିଛି। ଏହି କାରଣରୁ ଅନେକ ସ୍ଥାନରେ ଲୋକେ ଯେଉଁଠି ପାରୁଛନ୍ତି ସେଠାରୁ ସିଲିଣ୍ଡର କିଣି ମହଜୁଦ ରଖୁଛନ୍ତି। ତେବେ ଏଭଳି ସମୟରେ କେବଳ ପଞ୍ଜୀକୃତ ଗ୍ୟାସ ଏଜେନ୍ସିରୁ ହିଁ ସିଲିଣ୍ଡର କିଣିବାକୁ ପରାମର୍ଶ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଲିଣ୍ଡର ନେବା ସମୟରେ ଏହାର ଲିକେଜ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଅନେକ ସମୟରେ ଡେଲିଭରି ବେଳେ ସବୁ ଠିକ୍ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଗ୍ୟାସ ଲିକ୍ ହେବା ଫଳରେ ବଡ଼ ଧରଣର ଦୁର୍ଘଟଣା ଘଟିଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ବଜାରରେ କିଛି ସ୍ମାର୍ଟ ଗ୍ୟାଜେଟ୍ ଉପଲବ୍ଧ ଅଛି, ଯାହା ଆପଣଙ୍କ ଘରକୁ ସୁରକ୍ଷିତ ରଖିପାରିବ।
ପ୍ରଥମରେ ସ୍ମାର୍ଟ ରେଗୁଲେଟର। ଏହି ରେଗୁଲେଟର ସାଧାରଣ ରେଗୁଲେଟରଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଅଟୋ କଟ୍ ଅଫ୍ ଫିଚର ରହିଛି। ଯଦି କୌଣସି କାରଣରୁ ପାଇପ୍ ଫାଟିଯାଏ ବା ଗ୍ୟାସ୍ ଲିକ୍ ହୁଏ, ତେବେ ଏହି ଡିଭାଇସ୍ ତୁରନ୍ତ ଗ୍ୟାସ୍ ସପ୍ଲାଇ ବନ୍ଦ କରିଦିଏ। ଏଥିସହିତ ଏଥିରେ ଏକ ଗ୍ୟାସ୍ ଇଣ୍ଡିକେଟର ମଧ୍ୟ ଥାଏ, ଯାହା ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ତାହା ସୂଚାଇ ଦେଇଥାଏ। ପରବର୍ତ୍ତୀ ଖବର ରହିଛି, ବିଜୁ ବାବୁଙ୍କ ଉପରେ ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନକାରାତ୍ମକ, ପୃଥ୍ୱୀରାଜ। ବିଜୁ ବାବୁଙ୍କ ଉପରେ ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟ ନକାରାତ୍ମକ, ସରକାରଙ୍କ ସଂଜ୍ଞାନକୁ ଆସିଛି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଭଳି ମନ୍ତବ୍ୟ ଅପରିମାଣଦର୍ଶୀ, କୌଣସି ମତେ ଗ୍ରହଣୀୟ ନୁହେଁ। ନିଶିକାନ୍ତଙ୍କ ମନ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତଙ୍କୁ ବ୍ୟଥିତ କରିଛି। ଆଉ କେହି ଏପରି ମନ୍ତବ୍ୟ ଓ ପ୍ରତି ମନ୍ତବ୍ୟ ନ ଦେବାକୁ ଅନୁରୋଧ କରାଯାଉଛି। ଏହାକୁ ନେଇ ରାଜନୀତି କଲେ ବିଜୁଙ୍କ ସମ୍ମାନ ପ୍ରତି ଆଘାତ ହେବ। ଅନ୍ୟପଟେ ବିଜୁ ବାବୁଙ୍କୁ ନେଇ ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ଦୃଢ ନିନ୍ଦା କଲେ ବରିଷ୍ଠ ବିଜୟ ମହାପାତ୍ର। କହିଲେ, ତୁଚ୍ଛା ମିଛ କହିଛନ୍ତି ନିଶିକାନ୍ତ ଦୁବେ। ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦଙ୍କ ବିଜୁ ବାବୁଙ୍କ ପ୍ରତି ଏଭଳି ମନ୍ତବ୍ୟ ଅଗ୍ରହଣୀୟ ଏବଂ ଦୁର୍ଭାଗ୍ୟଜନକ। ବିଜୁ ବାବୁଙ୍କ ବିଷୟରେ କିଛି ନ ଜାଣି ପାଗଳ ଭଳି ବିବୃତ୍ତି ଦେଇଛନ୍ତି। ତେବେ ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କୁ ନେଇ ଦୁବେ ଯାହା କହିଲେ ମୁଁ ଆଶ୍ଚର୍ଯ୍ୟ, ଏଭଳି କିଛି କହିଛନ୍ତି ନବୀନ। ପ୍ରଧାନମନ୍ତ୍ରୀ ଥିବାବେଳେ ବିଜୁ ବାବୁଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇଥିଲେ ନେହେରୁ। ଚାଇନା ସହ ଲଢେଇ କରିବାକୁ ରଣନୀତି କରିଥିଲେ ଉଭୟ। ସେହି ସମୟରେ ମୁଁ 13 ବର୍ଷ ବୟସର ହୋଇଥିଲି, ଦୁବେଙ୍କୁ ମନସ୍ତତ୍ତ୍ୱବିତଙ୍କୁ ଦେଖାଇବା ପାଇଁ ନବୀନ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅବଧି ଶେଷ ପରେ ମଧ୍ୟ 1,11,000 ଚାଷୀଙ୍କ ଧାନ ସଂଗ୍ରହ ହୋଇପାରିବ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଖରିଫ ଧାନ ସଂଗ୍ରହ ପାଇଁ 31 ମାର୍ଚ୍ଚ ଶେଷ ତାରିଖ ଥିବାବେଳେ ଆଜି ସୁଦ୍ଧା ଆହୁରି 1,11,000 ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହୋଇପାରିନାହିଁ, ଯାହା ରାଜ୍ୟ ସରକାରଙ୍କ ବିଫଳତାକୁ ଦର୍ଶାଇଛି ବୋଲି ବିଜୁ ଜନତା ଦଳ କହିଛି। ଏହି ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ ପାଇଁ ଥିବା ଅବଧିକୁ ଅତି କମରେ 15 ଦିନ ପାଇଁ ବୃଦ୍ଧି କରନ୍ତୁ ଓ ରବି ଧାନ ପାଇଁ ପଞ୍ଜୀକରଣ ଅବଧିକୁ ଏକ ମାସ ବୃଦ୍ଧି କରନ୍ତୁ ବୋଲି ବିଜେଡି ଦାବି କରିଛି। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ଚଳିତ ବର୍ଷ ଧାନ ସଂଗ୍ରହ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଶ୍ରୀ ସଞ୍ଜୟ ଦାସ ବର୍ମା କହିଥିଲେ, ସରକାର କେବଳ ନିଜ ପିଠି ନିଜେ ଥାପୁଡ଼ାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ବିଧାନସଭାରେ ସ୍ୱୀକାର କଲେ ଯେ ରାଜ୍ୟରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ଚାଷୀଙ୍କ ଭିତରୁ ଧାନ ବିକ୍ରି ପାଇଁ ଶେଷ ତାରିଖ ଅର୍ଥାତ୍ 31 ମାର୍ଚ୍ଚ ସୁଦ୍ଧା 1,11,000 ଚାଷୀମାନେ ଧାନ ବିକ୍ରି କରିବା ପାଇଁ ସମର୍ଥ ହୋଇପାରିନାହାନ୍ତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଧାନ ସଂଗ୍ରହରେ ଅବ୍ୟବସ୍ଥା ଦେଖିବାକୁ ମିଳୁଥିବା ବେଳେ ଚାଷୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଜଟିଳ ପଞ୍ଜୀକରଣ ପ୍ରକ୍ରିୟା, ଦୋକାନ ପ୍ରଦାନରେ ଅବ୍ୟବସ୍ଥା, ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ, କଟନୀ ଛଟନୀରେ କୁଇଣ୍ଟାଲରେ 10 କେଜି ଧାନ କଟିବା ଇତ୍ୟାଦି ଯୋଗୁଁ ରାଜ୍ୟର ଚାଷୀ ଭାଇମାନେ ଚଳିତ ବର୍ଷ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର ଅଛି, ମାଓବାଦୀ ଆତ୍ମସମର୍ପଣ ଡେଡଲାଇନ ଶେଷ, ଏଣିକି ସିଧା ଏନକାଉଣ୍ଟର। ଓଡ଼ିଶାରେ ନକ୍ସଲ ଦମନ ସଫଳ, ରାଜ୍ୟରେ ଆଉ ପ୍ରାୟ ମାଓବାଦୀଙ୍କ ଭୟ ନାହିଁ। ମାଓ ମୁକ୍ତ ଭାରତ ଡେଡଲାଇନରେ ଶେଷ ଦିନରେ ଏଭଳି କିଛି କହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ନକ୍ସଲ ମୁକ୍ତ ଦେଶ ଘୋଷଣା ପରଠାରୁ ଓଡ଼ିଶାରେ ମୋଟ 156 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ବିରୋଧରେ ଶସ୍ତ୍ର ଉଠାଇଥିବା 27 ଜଣ ମାଓବାଦୀଙ୍କୁ ନିହତ କରାଯାଇଛି। ମାଓବାଦୀଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା ଆତ୍ମସମର୍ପଣ କରିବାକୁ କେନ୍ଦ୍ର ସରକାର ଡେଡଲାଇନ ଦେଇଛନ୍ତି। ଏହା ପରଠାରୁ ଲଗାତାର ଭାବେ ମାଓବାଦୀମାନେ ପୋଲିସ ସାମ୍ନାରେ ଆତ୍ମସମର୍ପଣ କରୁଛନ୍ତି। ଆଜି ସୁଦ୍ଧା 165 ମାଓବାଦୀ ଶସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଅନ୍ୟପଟେ ସରକାରଙ୍କ ଘୋଷଣାକୁ ଖାତିର ନକରି ପୋଲିସ ବିରୋଧରେ ଶସ୍ତ୍ର ଉଠାଇଥିବା 27 ଜଣ ନକ୍ସଲକୁ ସୁରକ୍ଷା ବଳ ଏନକାଉଣ୍ଟର କରିଛି। ଏହାଛଡ଼ା ମାଓ ଦମନ ଅପରେସନରେ 9 ଜଣ ନକ୍ସଲୀଙ୍କୁ ଗିରଫ କରାଯାଇଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ମୋଟ ଆତ୍ମସମର୍ପଣ କରିଥିବା ମାଓବାଦୀ ଡ୍ରଙ୍ଗ ମଧ୍ୟରୁ 78 ଜଣ ଓଡ଼ିଶା ହୋଇଥିବା ବେଳେ 42 ଜଣ ଛତିଶଗଡ଼ର ରହିଛନ୍ତି। 2025ରେ ଓଡ଼ିଶାର ନଅଟି ଜିଲ୍ଲା ମାଓବାଦୀ ପ୍ରଭାବିତ ଥିଲା। ଏଥିରୁ ବର୍ତ୍ତମାନ ଆଠଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ମାଓବାଦୀ ମୁକ୍ତ ହୋଇସାରିଛି। ମାଓବାଦୀ ଅପରେସନରେ 239 ଜଣ ଯବାନ ଶହୀଦ ହୋଇଥିବା ବେଳେ 59 ଜଣ ସାଧାରଣ ନାଗରିକଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, 1 ଏପ୍ରିଲରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଏଚଡିଏଫସିରୁ ପିଏନବି ପର୍ଯ୍ୟନ୍ତ। 1 ଏପ୍ରିଲ 2026 ଠାରୁ ଏଚଡିଏଫସି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କର ଏଟିଏମ୍ ନିୟମରେ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାରର ସୀମା, ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏପରି ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ସୀମିତ କରିବାକୁ ପଡ଼ିବ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ବ୍ୟାଙ୍କ ଏଟିଏମ୍ ଶୁଳ୍କ ପରିବର୍ତ୍ତନ କରିଛି। ଏଚଡିଏଫସି ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ ୟୁପିଆଇ ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବା। ୟୁପିଆଇ ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଏବେ ସାଧାରଣ ଏଟିଏମ୍ କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଓ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର ଏଚଡିଏଫସି ବ୍ୟାଙ୍କର ଏଟିଏମ୍ରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଆପଣ ମେଟ୍ରୋ ସହରରେ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣା ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା ଏବଂ କର ଆଦାୟ କରାଯିବ। ପରବର୍ତ୍ତୀ ଖବର ରହିଛି, 1 ଏପ୍ରିଲରୁ ବଦଳିଯିବ ରେଳ ଟିକଟ ନିୟମ। ଏମିତି କ୍ୟାନସଲ କଲେ ମିଳିବନି ରିଫଣ୍ଡ, ଆସିଗଲା ନୂଆ ସିଷ୍ଟମ। ଆସନ୍ତାକାଲି ବୁଧବାର ଅର୍ଥାତ୍ 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ଭାରତୀୟ ରେଳବାଇ ମଧ୍ୟ ଏହାର ଟିକେଟ ବାତିଲକରଣ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛି। 1 ଏପ୍ରିଲ 2026ରୁ ଲାଗୁ ହେବା ପରେ ଦେଶର ଲକ୍ଷ ଲକ୍ଷ ରେଳ ଯାତ୍ରୀଙ୍କ ପାଇଁ ଟିକେଟ କ୍ୟାନସଲେସନ ପାଇଁ ରିଫଣ୍ଡ ନିୟମ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ନୂତନ ରେଳ ନିୟମ ଗୁଡ଼ିକ ସାଧାରଣ ଯାତ୍ରୀଙ୍କ ଉପରେ କିପରି ପ୍ରଭାବ ପକାଇବ। ସାମାନ୍ୟ ଅବହେଳା କିମ୍ବା ବିଳମ୍ବ ଭାରୀ ଆର୍ଥିକ କ୍ଷତିର କାରଣ ହୋଇପାରେ। ଟିକଟ କ୍ୟାନସଲେସନ ପାଇଁ ନୂତନ ରିଫଣ୍ଡ ନିୟମ 1 ଏପ୍ରିଲ 2026ରୁ ଲାଗୁ ହେବ। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ଏବେ ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର ଅତି କମରେ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ ବାତିଲ କରିବାକୁ ପଡ଼ିବ। ଯଦି ଜଣେ ଯାତ୍ରୀ ଅବହେଳା କରନ୍ତି କିମ୍ବା କ୍ୟାନସଲେସନ ପ୍ରକ୍ରିୟାରେ ବିଳମ୍ବ କରନ୍ତି, ତେବେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଯଦି ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବାର ଅତି କମରେ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ ବାତିଲ ନ କରନ୍ତି, ତେବେ ସେମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଭ୍ୟାକ୍ସିନକୁ ବି ଚକମା ଦେଉଛନ୍ତି କରୋନାର ନୂଆ ରୂପ, ସତର୍କ ରୁହନ୍ତୁ। କରୋନା ମହାମାରୀର ଭୟ ଏବେ ବି ଟଳି ନାହିଁ। ଯେତେବେଳେ ମନ ହୁଏ ସବୁକିଛି ସ୍ୱାଭାବିକ ହୋଇଯାଇଛି, ସେତେବେଳେ ଭୂତାଣୁର ଏକ ନୂଆ ରୂପ ଦୁନିଆକୁ ପୁଣି ଥରେ ଚିନ୍ତାରେ ପକାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାର ଏକ ନୂଆ ଭ୍ୟାରିଏଣ୍ଟ ସିକାଡା ଖୁବ୍ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ବୈଜ୍ଞାନିକ ଭାଷାରେ ଏହାକୁ BA.3.2 କୁହାଯାଉଛି। କଣ ଏହି ସିକାଡା ଭ୍ୟାରିଏଣ୍ଟ? ଏହି ନୂଆ ଭ୍ୟାରିଏଣ୍ଟଟି ଓମିକ୍ରନ୍ ପରିବାରର ଏକ ବଂଶଧର। ଏହାକୁ ସିକାଡା ନାମ ଦିଆଯିବାର ଏକ ବିଶେଷ କାରଣ ରହିଛି। ସିକାଡା ଏକ ପ୍ରକାର କୀଟ, ଯିଏ ବହୁ ଦିନ ଧରି ମାଟି ତଳେ ଲୁଚି ରହି ହଠାତ୍ ବାହାରକୁ ଆସି ସମସ୍ତଙ୍କୁ ଚକିତ କରିଦିଏ। ଠିକ୍ ସେହିପରି BA.3.2 variant ମଧ୍ୟ ବହୁ ଦିନ ଧରି ବୈଜ୍ଞାନିକଙ୍କ ନଜରରୁ ବଞ୍ଚି ରହି ଏବେ ଧୀରେ ଧୀରେ ନିଜର କାୟା ବିସ୍ତାର କରୁଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା ନୂଆ ଭ୍ୟାରିଏଣ୍ଟର ପ୍ରାୟ 70ରୁ 75ଟି ଜେନେଟିକ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭ୍ୟାକ୍ସିନକୁ ଦେଇପାରେ ଚକମା। ଏହାର ସ୍ପାଇକ୍ ପ୍ରୋଟିନରେ ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ପୂର୍ବରୁ ନେଇଥିବା ଭ୍ୟାକ୍ସିନ ଏହାକୁ ଚିହ୍ନିବାରେ ବିଫଳ ହୋଇପାରନ୍ତି। ପରବର୍ତ୍ତୀ ଖବର ଅଛି, ମାତ୍ର 45 ଟଙ୍କା ସଞ୍ଚୟ କଲେ ବି ମିଳିବ 25 ଲକ୍ଷ। ମ୍ୟାଚୁରିଟି ପରେ ବି ସାରା ଜୀବନ ମିଳିବ ମାଗଣା ବୀମା। ଆଜିକାଲିର ଅନିଶ୍ଚିତତା ଭରା ଦୁନିଆରେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏକ ଭଲ ନିବେଶ ଯୋଜନା ଖୋଜିଥାନ୍ତି। ଯଦି ଆପଣ କମ ଟଙ୍କା ଜମା କରି ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଜୀବନ ବୀମା ନିଗମ ଆଣିଛି ଏକ ଦମଦାର ପ୍ଲାନ୍। ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ପ୍ଲାନ୍ ନମ୍ବର 915 ଏବେ ସାଧାରଣ ନିବେଶକଙ୍କ ପାଇଁ ସବୁଠାରୁ ପସନ୍ଦର ଯୋଜନା ପାଲଟିଛି। ଅନେକ ଲୋକ ଭାବନ୍ତି ଯେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ପାଇଁ ବଡ଼ ଅଙ୍କର ନିବେଶ ଦରକାର, କିନ୍ତୁ ଜୀବନ ଆନନ୍ଦ ଏହି ଜୀବନ ଧାରଣାକୁ ଭୁଲ ପ୍ରମାଣିତ କରିଛି। ଯଦି ଜଣେ 35 ବର୍ଷୀୟ ବ୍ୟକ୍ତି 35 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ବୀମା ନିଅନ୍ତି, ତେବେ ତାଙ୍କୁ ବାର୍ଷିକ ପ୍ରାୟ 16,300 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହାକୁ ମାସିକ ହିସାବ କଲେ 1359 ଟଙ୍କା ଏବଂ ଦୈନିକ ହିସାବର ମାତ୍ର 45 ଟଙ୍କା ପଡ଼ିବ। ସମଗ୍ର ଅବଧି ମଧ୍ୟରେ ଆପଣ ପ୍ରାୟ 5.70 ଲକ୍ଷ ଟଙ୍କା ଜମା କରିବେ, କିନ୍ତୁ ମ୍ୟାଚୁରିଟି ସମୟରେ ବୋନସ ସହିତ ଆପଣଙ୍କୁ ପ୍ରାୟ 25 ଲକ୍ଷ ଟଙ୍କା ମିଳିବ। ଏଥିରେ ମୂଳ ବୀମା ରାଶି ସହ ରିଭିଜନାରୀ ବୋନସ ଏବଂ ଆଡିସନାଲ ବୋନସ ସାମିଲ ରହିଛି। ମ୍ୟାଚୁରିଟି ପରେ ବି ମିଳିବ ସୁରକ୍ଷା। ଏହି ପଲିସିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ହୋଲ ଲାଇଫ ରିସ୍କ କଭର। ପରବର୍ତ୍ତୀ ଖବର ଅଛି, ବିଜୁ ବାବୁଙ୍କୁ ନେଇ ପାଗଳ ଭଳି ବିବୃତ୍ତି ଦେଇଛନ୍ତି ନିଶିକାନ୍ତ ଦୁବେ, ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି। ବିଜୁ ବାବୁଙ୍କୁ ନେଇ ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟକୁ ଦୃଢ଼ ନିନ୍ଦା କଲେ ବରିଷ୍ଠ ବିଜୟ ମହାପାତ୍ର।
କହିଲେ, ତୁଚ୍ଛା ମିଛ କହିଛନ୍ତି ନିଶିକାନ୍ତ ଦୁବେ। ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦଙ୍କ ବିଜୁ ବାବୁଙ୍କ ପ୍ରତି ଏଭଳି ମନ୍ତବ୍ୟ ଅଗ୍ରହଣୀୟ ଏବଂ ଦୁର୍ଭାଗ୍ୟଜନକ। ବିଜୁ ବାବୁଙ୍କ ବିଷୟରେ କିଛି ନ ଜାଣି ପାଗଳ ଭଳି ବିବୃତ୍ତି ଦେଇଛନ୍ତି। ନିଶିକାନ୍ତ ଏଭଳି ମନ୍ତବ୍ୟ ଦେବା ସମସ୍ତଙ୍କୁ ଆଘାତ ଦେଇଛି। ଏଥିପାଇଁ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଭାରତ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବିଜୟ ପୁଣି କହିଛନ୍ତି ଯେ 1962ରେ ଚବାଟିଆ ତିଆରି ହୋଇନଥିଲା, 1963ରେ ଚାରବାଟିଆ ତିଆରି ହୋଇଥିଲା। ଏହା ସମ୍ପୂର୍ଣ୍ଣ ଭାବେ ଏନ୍ଏସ୍ଏ ଅଧୀନରେ ରହିଥାଏ। ସେତେବେଳେ ସିଆଇଏ ମଧ୍ୟ ଗଠନ ହୋଇନଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଭାରତ ସରକାର ତାଙ୍କୁ ଭାରତର ପ୍ରତିନିଧି ରୂପେ ପଠାଇଥିଲେ। ଯୁଦ୍ଧ ପରିଚାଳନାରେ ବିଜୁ ବାବୁଙ୍କ ଦକ୍ଷତା ଥିବାରୁ ତାଙ୍କୁ ଭାରତ ସରକାର ପଠାଇଥିଲେ। ନିଶିକାନ୍ତ ଦୁବେ ହେଉଛନ୍ତି ଜଣେ କର୍ପୋରେଟ ଏଜେଣ୍ଟ। ସେହିପରି ବିଜେଡି ନେତା ରାଜା ସ୍ୱାଇଁ କହିଛନ୍ତି ଯେ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟ କୁତ୍ସିତ ମାନସିକତା ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆସି ଗୃହରେ ମନ୍ତବ୍ୟକୁ ଆଗ୍ରହ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦୁବେଙ୍କୁ ଏହି ମନ୍ତବ୍ୟ ଦେବା ପାଇଁ ବିଜେପି ତରଫରୁ ନିୟୋଜିତ କରାଯାଇଛି ବୋଲି ଧରି ନିଆଯିବ। ପରବର୍ତ୍ତୀ ଖବର ହେଉଛି, 54 ବର୍ଷ ପରେ ଚନ୍ଦ୍ର ଅଭିମୁଖେ ମଣିଷ। ଏପ୍ରିଲ 1ରେ ଇତିହାସ ରଚିବ ନାସାରେ ଆର୍ଟେମିସ୍ 2 ମିଶନ। ମହାକାଶ ବିଜ୍ଞାନ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଦୀର୍ଘ 54 ବର୍ଷର ଅପେକ୍ଷା ପରେ ପୁଣି ଥରେ ମାନବ ଜାତି ଚନ୍ଦ୍ରର ନିକଟତର ହେବାକୁ ଯାଉଛି। ନାସା ପକ୍ଷରୁ ଏହାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନର ଶୁଭାରମ୍ଭ 2026 ଏପ୍ରିଲ 1, ଅର୍ଥାତ ଆସନ୍ତାକାଲି ହେବାକୁ ଯାଉଛି। ଏହି ମିଶନ ଜରିଆରେ ଚାରି ଜଣ ମହାକାଶଚାରୀ ଚନ୍ଦ୍ରର ଚାରିପଟେ ବୁଲି ପୃଥିବୀକୁ ଫେରିବେ। ଶେଷ ଥର ପାଇଁ 1972 ମସିହାରେ ଆପୋଲୋ 17 ମିଶନ ଜରିଆରେ ମଣିଷ ଚନ୍ଦ୍ର ପୃଷ୍ଠରେ ପାଦ ରଖିଥିଲେ। ଏହା କଣ ଏହି ଆର୍ଟେମିସ୍ 2 ମିଶନ? ଆର୍ଟେମିସ୍ 2 ହେଉଛି ନାସାର ଏକ ଅଭିନବ ମାନବଯୁକ୍ତ ପରୀକ୍ଷଣ ମିଶନ। ଏଥିରେ ମହାକାଶଚାରୀମାନେ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ପରିକ୍ରମା କରି ଫେରିବେ। ଏହି ଯାତ୍ରା ପାଇଁ ନାସା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରକେଟ ଏସ୍ଏଲ୍ଏସ୍ ବ୍ୟବହାର କରୁଛି, ଯାହା ଓରିଅନ କ୍ୟାପସୁଲକୁ ମହାକାଶକୁ ନେଇଯିବ। ଏହି ସମ୍ପୂର୍ଣ୍ଣ ମିଶନଟି ପ୍ରାୟ 10 ଦିନର ହେବ। ଏହି ସମୟ ମଧ୍ୟରେ ଓରିଅନ କ୍ୟାପସୁଲର ଲାଇଫ ସପୋର୍ଟ ସିଷ୍ଟମ, ନେଭିଗେସନ, ଯୋଗାଯୋଗ ଏବଂ ହିଟ୍ ସିଲ୍ଡର କାର୍ଯ୍ୟକ୍ଷମତା ପରୀକ୍ଷା କରାଯିବ। ଏହା ସଫଳ ହେଲେ ଆଗାମୀ ଦିନରେ ଚନ୍ଦ୍ରରେ ସ୍ଥାୟୀ ବସତି ସ୍ଥାପନ ପାଇଁ ପଥ ପରିଷ୍କାର ହେବ। ପରବର୍ତ୍ତୀ ଖବର ହେଉଛି, ବେଆଇନ ବାଲି ଚାଲାଣ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୋଟର ଯାନ ଆଇନରେ କାର୍ଯ୍ୟାନୁଷ୍ଠାନ ମନା। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ ଠିକ୍ ରହିଛି। ଗାଡ଼ି ଚଳିଲା ବେଳେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ବା କାହାରି ଜୀବନ ପ୍ରତି ବିପଦ ସୃଷ୍ଟି କରିନାହିଁ। ତେଣୁ କେବଳ ବେଆଇନ ବାଲି ଚାଲାଣ ଅଭିଯୋଗରେ ଏଭଳି ଗାଡ଼ିଗୁଡ଼ିକର ମୋଟର ଯାନ ଆଇନରେ ପଞ୍ଜୀକରଣ ପ୍ରମାଣପତ୍ର, ରେଜିଷ୍ଟ୍ରେସନ ସାର୍ଟିଫିକେଟ ନିଲମ୍ବନ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ଜଗତସିଂହପୁର ଆରଟିଓଙ୍କ ଦ୍ୱାରା ବେଆଇନ ବାଲି ପରିବହନ ମାମଲାରେ 46ଟି ହାଇୱାର ପଞ୍ଜୀକରଣ ପ୍ରମାଣପତ୍ର ନିଲମ୍ବନ ସଂକ୍ରାନ୍ତ ଆଦେଶକୁ ରଦ୍ଦ କରି ଦେଇଛନ୍ତି। ଅଶୋକ କୁମାର ସ୍ୱାଇଁ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ବିପି ରାଉତରାୟ ଏହି ଆଦେଶ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କିଲିପାଳି ବାଲି ସଇତରାରୁ ବେଆଇନ ବାଲି ପରିବହନ କରାଯାଉଥିବା ଅଭିଯୋଗରେ ପୋଲିସ, ଖଣି ଏବଂ ପରିବହନ ବିଭାଗର ଏକ ମିଳିତ ଟିମ୍ 46ଟି ହାଇୱା ଜବତ କରିଥିଲେ। ଏହି ଆଧାରରେ ଜଗତସିଂହପୁର ଆଞ୍ଚଳିକ ପରିବହନ ଅଧିକାରୀ ମୋଟରଯାନ ଆଇନ ଆଧାରରେ ଗାଡ଼ିଗୁଡ଼ିକର ପଞ୍ଜୀକରଣ ପ୍ରମାଣପତ୍ରକୁ ନିଲମ୍ବନ କରିଥିଲେ। ଏହାକୁ ବିରୋଧ କରି ଆବେଦନକାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ବିଭିନ୍ନ ପକ୍ଷଙ୍କୁ ଶୁଣିବା ପରେ ଆଦେଶ ଦେଇ କହିଛନ୍ତି ଯେ ଗାଡ଼ିଗୁଡ଼ିକ ଜବତ ହେବା ସମୟରେ ସେଗୁଡ଼ିକ ପାଖରେ ବୈଧ ପରମିଟ୍ ଥିଲା। ପରବର୍ତ୍ତୀ ଖବର ଅଛି, 20 ବର୍ଷୀୟ ଛାତ୍ରଙ୍କ କମାଲ, ତିଆରି କଲେ ଭବିଷ୍ୟତ କରୁଥିବା ଏଆଇ ସିଷ୍ଟମ। ଆଜିକାଲି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଦୁନିଆରେ ଜଣେ 20 ବର୍ଷୀୟ ଚୀନ ଛାତ୍ରଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଗୁଗଲ ଏବଂ ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକ ପଛରେ ପକାଇ ବେଜିଂ ୟୁନିଭର୍ସିଟିର ଛାତ୍ର ଗୁଓ ହାଙ୍ଗଜିଆଙ୍ଗ ଏବଂ ଏପରି ଏଆଇ ଇଞ୍ଜିନ୍ ତିଆରି କରିଛନ୍ତି, ଯାହା ଭବିଷ୍ୟତବାଣୀ କରିବାରେ ସକ୍ଷମ। ମାତ୍ର 10 ଦିନ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଏହି ସିଷ୍ଟମର ନାମ ରଖାଯାଇଛି ମିରୋଫିସ୍। ମିରୋଫିସ୍ କୌଣସି ସାଧାରଣ ଚାଟବୋଟ ନୁହେଁ। ଏହା ସମାଜର ଏକ କୃତ୍ରିମ ମଡେଲ ପ୍ରସ୍ତୁତି କରି କାମ କରିଥାଏ। ଏହାର କିଛି ମୁଖ୍ୟ ବିଶେଷତ୍ୱ ହେଲା ଏଆଇ ସୋସାଇଟି। ଏହା ପ୍ରାୟ 10 ଲକ୍ଷ ଏଆଇ ଏଜେଣ୍ଟକୁ ନେଇ ଏକ ଭର୍ଚୁଆଲ ସମାଜ ଗଠନ କରିପାରେ। ଆଚରଣ ଅନୁଧ୍ୟାନ। ଏହି ଏଜେଣ୍ଟମାନଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ଏବଂ ସ୍ମୃତି ଶକ୍ତି ରହିଥାଏ। ସମାଜରେ କୌଣସି ନୂଆ ନୀତି ବା ଖବର ଆସିଲେ ଲୋକେ କିପରି ପ୍ରତିକ୍ରିୟା ଦେବେ, ତାହା ଏହି ଏଆଇ ଏଜେଣ୍ଟମାନଙ୍କ ବ୍ୟବହାରରୁ ଜଣାପଡ଼ିଥାଏ। ଓଏଏସ୍ଆଇଏସ୍ ଇଞ୍ଜିନ୍। ଏହା ଏକ ଜଟିଳ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ବାସ୍ତବ ଦୁନିଆରେ ସ୍ଥିତିକୁ ପୁନର୍ବାର ପୂର୍ବାନୁମାନ କରିବାରେ ସାହାଯ୍ୟ କରେ। 24 ଘଣ୍ଟା ମଧ୍ୟରେ ମିଳିଲା 34 କୋଟିର ଫଣ୍ଡିଂ। ଗୁଅଙ୍କର ଏହି ଅଦ୍ଭୁତ କ୍ଷମତା ଦେଖି ଚୀନର ପୂର୍ବତନ ସବୁଠାରୁ ଧନୀ ବ୍ୟକ୍ତି ଚେନ୍ ତିଆନକିଆଓ ମାତ୍ର 24 ଘଣ୍ଟା ମଧ୍ୟରେ ତାଙ୍କୁ 4.1 ମିଲିୟନ ଡଲାର, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 34 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର ଅଛି, ଫାସ୍ଟ୍ୟାଗ ଆନୁଆଲ ପାସ୍ ହେଲା ମହଙ୍ଗା। ଏପ୍ରିଲ 1ରୁ ଦେବାକୁ ହେବ ଅଧିକ ଟଙ୍କା, ଜାଣନ୍ତୁ କେତେ ବଢିଲା ଦର। ସାରା ଦେଶରେ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଫାସ୍ଟ୍ୟାଗ ବାର୍ଷିକ ପାସ୍ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଦର 1 ଏପ୍ରିଲ 2026 ଠାରୁ ଲାଗୁ ହେବ। ପୂର୍ବରୁ ବାର୍ଷିକ ଫାସ୍ଟ୍ୟାଗ ପାସ୍ 3000ରେ ମିଳୁଥିଲା, କିନ୍ତୁ ଏବେ ଏହା 75 ଟଙ୍କା ବୃଦ୍ଧି ପାଇଛି। ଫଳସ୍ୱରୂପ ଆପଣ ଏବେ ବି ଏହି ପାସ୍ 3075ରେ କିଣିପାରିବେ। ଫାସ୍ଟ୍ୟାଗ ବାର୍ଷିକ ପାସ୍ ହେବା ହେଉଛି ଏକ ପ୍ରିପେଡ୍ ଟୋଲ ଯୋଜନା, ଯାହା ସ୍ୱତନ୍ତ୍ର ଭାବରେ ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଥରେ ଦେୟ ଦେବା ପରେ ଆପଣଙ୍କୁ ଫାସ୍ଟ୍ୟାଗ ଆକାଉଣ୍ଟକୁ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପାସ୍ ଗୋଟିଏ ବର୍ଷ ପାଇଁ କିମ୍ବା 200ଟି ଟୋଲ୍ କ୍ରସିଂ ପର୍ଯ୍ୟନ୍ତ ବୈଧ ରହିବ। କାହିଁକି ମୂଲ୍ୟ ବୃଦ୍ଧି କରାଗଲା? ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁଯାୟୀ ଏହି ମୂଲ୍ୟ ବୃଦ୍ଧି ଜାତୀୟ ରାଜପଥ ଶୁଳ୍କ ନିୟମ 2008 ଅନୁଯାୟୀ କାର୍ଯ୍ୟକାରୀ କରାଯାଇଛି। ସରକାର କହିଛନ୍ତି ଯେ ଫାସ୍ଟ୍ୟାଗ ବାର୍ଷିକ ପାସର ବ୍ୟବହାର ଦ୍ରୁତ ବୃଦ୍ଧି ପାଉଛି। ଆଜି ପର୍ଯ୍ୟନ୍ତ 56 ଲକ୍ଷରୁ ଅଧିକ ଲୋକ ଏହି ସେବାର ଲାଭ ଉଠାଇ ସାରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ବିଜୁ ବାବୁଙ୍କୁ ଅପମାନ ଚଳିବ ନାହିଁ, ଏକ ହେଲେ ବିଜେଡି ଓ କଂଗ୍ରେସ, କମ୍ପିଲା ଗୃହ। ବିଜୁ ବାବୁଙ୍କୁ ଅପମାନ ଚଳିବ ନାହିଁ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବୟାନକୁ ନେଇ ବିଧାନସଭାରେ ଝଡ଼। ମଙ୍ଗଳବାର ବି ଧୋଇଗଲା ପ୍ରଶ୍ନକାଳ। ଏସ୍ସିବି ଅଗ୍ନିକାଣ୍ଡ ତାତି ପରେ ବିଜୁ ବାବୁଙ୍କର ଅପମାନ ତାତିରେ କମ୍ପିଲା ଗୃହ। ଏକ ହୋଇ ପ୍ରତିବାଦ କଲେ ବିଜେଡି ଓ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ଏମଏଲଏଙ୍କ ବିରୋଧୀ ପ୍ରଦର୍ଶନ। ବିଜୁ ବାବୁଙ୍କ ଅପମାନ ଚଳିବ ନାହିଁ, ବିଜୁ ବାବୁ ଅମର ରହେ ନାରା ଦେଲେ ବିଜୁ ଜନତା ଦଳର ବିଧାୟକମାନେ। ଏହା ଛଡା ଓଡ଼ିଆ ଅସ୍ମିତା କୁଆଡେ ଗଲା ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ଚାଲିପାରିଲାନି ଗୃହ। ଫଳରେ ବାଚସ୍ପତି ସୁରମା ପାଢ଼ୀ ଗୃହ କାର୍ଯ୍ୟକୁ ଦିନ 11:30 ଯାଏଁ ମୁଲତବୀ ରଖିଛନ୍ତି। ସୂଚନା ଅନୁଯାୟୀ ମାର୍ଚ୍ଚ 23, 27 ତାରିଖରେ ସଂସଦରେ ଏକ ଆଲୋଚନା ବେଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏକ ତଥ୍ୟ ଉପସ୍ଥାପନ କରିବା ବେଳେ ବିଜୁ ପଟ୍ଟନାୟକଙ୍କୁ ନେଇ ଏକ ବିବାଦୀୟ ଟିପ୍ପଣୀ କରିଥିଲେ। ସେ କହିଥିଲେ ଯେ 1962 ଚୀନ ଯୁଦ୍ଧ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟରେ ବିଜୁ ପଟ୍ଟନାୟକ ମୁଖ୍ୟ ସଂଯୋଜକ ଭାବେ କାର୍ଯ୍ୟ କରୁଥିଲେ। ଓଡ଼ିଶାର ଚୌଦ୍ୱାର ନିକଟସ୍ଥ ଚାରବାଟିଆ ଏୟାରବେସ୍କୁ ଆମେରିକାର ଗୁପ୍ତଚର ବିମାନ U-2ର ପରିଚାଳନା ପାଇଁ ବ୍ୟବହାର କରାଯାଉଥିଲା। 1963ରୁ 1979 ପର୍ଯ୍ୟନ୍ତ ସେଠାରେ ଆମେରିକୀୟ ସୁରକ୍ଷା ବାହିନୀର ଉପସ୍ଥିତ ଥିଲା। ପରବର୍ତ୍ତୀ ଖବର ଅଛି, ବର୍ତ୍ତମାନ ପାଇଁ ସ୍ଥଗିତ ହେଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ବଡ଼ ଖବର। ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୂର୍ଣ୍ଣ ଅନୁଧ୍ୟାନ ପାଇଁ ସ୍ଥଗିତ ରଖାଯାଇଥିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଜାତୀୟ ମେଟ୍ରୋ ରେଳ ନୀତି ସହ ଅନୁପାଳନ, ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ଓ ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୂର୍ଣ୍ଣ ଅନୁଧ୍ୟାନ ପାଇଁ ବର୍ତ୍ତମାନ ସରକାର ଏହି ପ୍ରକଳ୍ପକୁ ପରୀକ୍ଷାଧୀନ ବା ସ୍ଥଗିତ ରଖିଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି। ଏଥିସହିତ ସରକାରଙ୍କ ଦ୍ୱାରା Sustainable Urban Mobility Transition Plan for Odisha ଶୀର୍ଷକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଓଡ଼ିଶାରେ ମେଟ୍ରୋ ରେଳ ସମେତ ସାମଗ୍ରିକ ସହରୀ ପରିବହନ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବାର ସହାୟକ ହେବ। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିର ସୁପାରିଶ ଓ ଉପରୋକ୍ତ ସହରୀ ପରିବହନ ଯୋଜନାର ରିପୋର୍ଟକୁ ବିସ୍ତୃତ ଅନୁଧ୍ୟାନ କରିବା ପରେ ସରକାର ଏହି ପ୍ରକଳ୍ପ ସମ୍ପର୍କରେ ଆଗାମୀ ଦିନରେ ଅନ୍ତିମ ସିଦ୍ଧାନ୍ତ ଗ୍ରହଣ କରିବେ। ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଳିଆ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ପ୍ରସ୍ତାବ ରହିଥିଲା। ଏଥିପାଇଁ ପ୍ରାୟ 6255 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଏଆଇ ଲିଭାଇବ ଜଙ୍ଗଲ ନିଆଁ। ଜଙ୍ଗଲ ନିଆଁ ଲିଭାଇବା ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ସରକାର। ରାଜ୍ୟର ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ନିଆଁର ପୂର୍ବାନୁମାନ, ନିରୀକ୍ଷଣ ଓ ପ୍ରତିରୋଧ ପାଇଁ ସରକାର କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଧାରିତ ପ୍ରଯୁକ୍ତିବିଦ୍ୟା ଆପଣାଇଛନ୍ତି ସରକାର। ଏଆଇ ଆଧାରିତ software BI spectral 360 degree PTZ camera, AI based data processing and analysis unit, mesh network, AI ଆଧାରିତ ବିଶ୍ଳେଷଣ ୟୁନିଟ୍ ଓ ମଲ୍ଟି ଲେଭେଲ ଆଲର୍ଟ ବ୍ୟବସ୍ଥା ମାଧ୍ୟମରେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍, ଇମେଲ ଏବଂ ଡ୍ୟାସବୋର୍ଡ ମାଧ୍ୟମରେ ସମ୍ପୃକ୍ତ କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉତ୍ତର ଓ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ, ବରଗଡ଼ ଜିଲ୍ଲାର ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ, ଅନୁଗୁଳ ଜିଲ୍ଲାର ଅନୁଗୁଳ ବନଖଣ୍ଡ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏବଂ ବଣାଇ ବନଖଣ୍ଡର ଏହି ଏଆଇ ଆଧାରିତ ଅତ୍ୟାଧୁନିକ ମନିଟରିଂ ବ୍ୟବସ୍ଥା କରାଯାଇଛି। ଏହି ପ୍ରଯୁକ୍ତିର ରୂପାୟନ ପାଇଁ ମୋଟ 10.7598 କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହୋଇଛି। ଏହା ସହ ତଥ୍ୟ କହୁଛି, 2024ର 4067 ଏବଂ 2025ରେ 4609 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଛି। ଗୃହରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ଲିଖିତ ଉତ୍ତର।
ପରବର୍ତ୍ତୀ ଖବର ରହିଛି, ଆଇପିଏଲ୍ 2026 ମାଗଣାରେ ଦେଖିବେ କି? ଏହି ଶସ୍ତା ରିଚାର୍ଜ ପ୍ଲାନରେ ମିଳୁଛି ଜିଓ ହଟଷ୍ଟାର ସବସ୍କ୍ରିପସନ ଫ୍ରି। ଆଇପିଏଲ୍ 2026 ଆରମ୍ଭ ହେବା ସହିତ ସାରା ଦେଶରେ କ୍ରିକେଟ ପରିବେଶ ପୁଣି ଥରେ ଉଷ୍ମ ହୋଇଗଲାଣି। ସନ୍ଧ୍ୟା ହେବା ମାତ୍ରେ ଲୋକମାନେ ମ୍ୟାଚ୍ ଦେଖିବାକୁ ପ୍ରସ୍ତୁତ ହୋଇଯାଇଛନ୍ତି। ଏହି ସିଜିନ୍ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ ଚମତ୍କାର ମ୍ୟାଚ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଏକ ଦୃଢ଼ ଆରମ୍ଭ କରିଥିଲା। ବର୍ତ୍ତମାନ ମ୍ୟାଚ୍ ସମ୍ପୂର୍ଣ୍ଣ 2 ମାସ ପାଇଁ ଖେଳାଯିବାକୁ ମ୍ୟାଚ୍ ଗୁଡ଼ିକ ସମ୍ପୂର୍ଣ୍ଣ 2 ମାସ ପାଇଁ ଖେଳାଯିବାକୁ ଯାଉଥିବାରୁ ପ୍ରଶଂସକମାନେ ଅଧିକ ଖର୍ଚ୍ଚ ନ କରି ପ୍ରତ୍ୟେକ ମ୍ୟାଚ୍ ଦେଖିବାର ଉପାୟ ଖୋଜୁଛନ୍ତି। ଲାଇଭ୍ ଷ୍ଟ୍ରିମିଂ ଆନୁଷ୍ଠାନିକ ଭାବରେ ଜିଓ ହଟଷ୍ଟାରରେ ଉପଲବ୍ଧ, କିନ୍ତୁ ସମସ୍ତେ ସିଧାସଳଖ ମହଙ୍ଗା ସବସ୍କ୍ରିପସନ ନେବାକୁ ଚାହାନ୍ତି ନାହିଁ। ଏପରି ପରିସ୍ଥିତିରେ ଟେଲିକମ୍ କମ୍ପାନୀଗୁଡ଼ିକ କିଛି ଶସ୍ତା ରିଚାର୍ଜ ଯୋଜନା ସହିତ ଏହି ସୁବିଧା ପ୍ରଦାନ କରୁଛନ୍ତି। ଏୟାରଟେଲର ସୁଲଭ ଯୋଜନା। ଏୟାରଟେଲ ଉପଭୋକ୍ତାଙ୍କ ପାଇଁ କିଛି ବଜେଟ ଅନୁକୂଳ ବିକଳ୍ପ ପ୍ରଚଳନ କରିଛି। ପ୍ରାୟ 100 ମୂଲ୍ୟରେ ଏକ ପ୍ଲାନ୍ 6 ଜିବି ଡାଟା ଏବଂ ଗୋଟିଏ ମାସ ପାଇଁ ଜିଓ ହଟଷ୍ଟାରର ଆକ୍ସେସ୍ ପ୍ରଦାନ କରେ। ସେ ଏମାନଙ୍କର ପାଇଁ ଆଦର୍ଶ, ଯେଉଁମାନଙ୍କର ପୂର୍ବରୁ ଏକ ସକ୍ରିୟ ପ୍ଲାନ୍ ଅଛି। ଏହା ସହିତ 195 ପ୍ଲାନ୍ ଟିକେ ଅଧିକ ମୂଲ୍ୟ ପ୍ରଦାନ କରେ। ଏହାର 12 ଜିବି ଡାଟା, ଗୋଟିଏ ମାସର ଜିଓ ହଟଷ୍ଟାର ସବସ୍କ୍ରିପସନ ଏବଂ ଏକ୍ସଟ୍ରିମ୍ ପ୍ଲେୟର ଆକ୍ସେସ୍ ଅନ୍ତର୍ଭୁକ୍ତ। ଯଦି ଆପଣ କ୍ରିକେଟ ବ୍ୟତୀତ ଅନ୍ୟ ବିଷୟବସ୍ତୁ ଦେଖନ୍ତି, ତେବେ ଏହା ଏକ ଭଲ ବିକଳ୍ପ ହୋଇପାରେ। ପରବର୍ତ୍ତୀ ଖବର ଅଛି, ଚିନ୍ତା ବଢାଇଲା ଜଙ୍ଗଲ ନିଆଁ, ବନାଗ୍ନିରେ ଓଡ଼ିଶା ଦେଶରେ ପ୍ରଥମ, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ଜଙ୍ଗଲ ନିଆଁରେ ଓଡ଼ିଶା ଶୀର୍ଷରେ, ଦେଶରେ ପ୍ରଥମ ସ୍ଥାନରେ ରହିଛି ରାଜ୍ୟ। ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆର 4 ବର୍ଷର ତଥ୍ୟ କହୁଛି, 2022 ମସିହାରେ ରାଜ୍ୟରେ ଥିବା ଜଙ୍ଗଲ ମଧ୍ୟରେ 21,996 ସ୍ଥାନରେ ନିଆଁ ଲାଗିଥିଲା। ସେହିପରି ଜଙ୍ଗଲ ବାହାରେ 6459 ସ୍ଥାନରେ ନିଆଁ ଲାଗିଥିବା ତଥ୍ୟ ରହିଛି। ଏହା ସହ 28,755ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ କରାଯାଇଥିବା ବେଳେ 26,348 ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିଲା। ବର୍ତ୍ତମାନ ବନାଗ୍ନିକୁ ଆୟତ୍ତ କରିବାର ପ୍ରତିଶ୍ରୁତି 91.62 ରହିଛି। ନିଆଁ ଲାଗିବା ଯୋଗୁଁ 8414.55 ହେକ୍ଟର ଅଞ୍ଚଳ ପ୍ରଭାବିତ ହୋଇଛି। ସେହିପରି 2023 ମସିହାରେ ଜଙ୍ଗଲ ମଧ୍ୟରେ 29,205 ସ୍ଥାନରେ ନିଆଁ ଲାଗିଥିଲା। ଜଙ୍ଗଲ ବାହାରେ 7508 ସ୍ଥାନରେ ନିଆଁ ଲାଗିଥିଲା ତଥ୍ୟ ରହିଛି। ଏହା ସହ 36,713ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 36,321 ରାସ୍ତାରେ ନିଆଁକୁ ଆୟତ୍ତ କରାଯାଇଥିଲା। 2023ରେ 98.93% ବନାଗ୍ନିକୁ ଆୟତ୍ତ କରାଯାଇଛି। ଜଙ୍ଗଲ ନିଆଁ ଯୋଗୁଁ 9550.86 ହେକ୍ଟର ଅଞ୍ଚଳ ପ୍ରଭାବିତ ହୋଇଛି। 2024 ମସିହାରେ 17,014 ସ୍ଥାନରେ ନିଆଁ ଲାଗିଥିବା ବେଳେ ଜଙ୍ଗଲ ବାହାରେ 5854 ସ୍ଥାନରେ ନିଆଁ ଲାଗିଥିବା ତଥ୍ୟ ଦିଆଯାଇଛି। 22,868 ସ୍ଥାନରେ ନିଆଁ ଲାଗିଥିବା ସଙ୍କଟ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 22,837 ସ୍ଥାନରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପ୍ରତିଶତ 99.86 ରହିଥିବା ବେଳେ 4067.05 ହେକ୍ଟର ଅଞ୍ଚଳରେ ନିଆଁରେ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, 14 ବର୍ଷରୁ କମ ବୟସର ପିଲାଙ୍କୁ ସୋସିଆଲ ମିଡିଆ ମନା, ଏହି ଦେଶରେ ଲାଗୁ ହେବ ନୂଆ ନିୟମ। ୟୁରୋପୀୟ ଦେଶ ଅଷ୍ଟ୍ରିଆ ଏବଂ ପିଲାମାନେ ଅନଲାଇନ ଦୁନିଆକୁ ନେଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ସରକାର 14 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାରକୁ ନିଷିଦ୍ଧ କରିବାକୁ ଯୋଜନା କରୁଛନ୍ତି। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ଡିଜିଟାଲ ପ୍ଲାଟଫର୍ମର ନକାରାତ୍ମକ ପ୍ରଭାବରୁ ପିଲାମାନଙ୍କୁ ସୁରକ୍ଷା ଦେବା ବୋଲି କୁହାଯାଇଛି। ସରକାର ଏପରି ପଦକ୍ଷେପ କାହିଁକି ନେଉଛନ୍ତି? ସରକାରଙ୍କର ମତରେ ଆଜିକାଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ଏପରି ଆଲଗୋରିଦମ ବ୍ୟବହାର କରୁଛନ୍ତି, ଯାହା ପିଲାମାନଙ୍କୁ ଦୀର୍ଘ ସମୟ ପାଇଁ ସ୍କ୍ରିନରେ ଯୋଡ଼ି ରଖିଥାଏ। ଏହି ଅଭ୍ୟାସ ଧୀରେ ଧୀରେ ଏକ ନିଶାରେ ପରିଣତ ହୁଏ, ଯାହା ସେମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଏହା ବ୍ୟତୀତ ପିଲାମାନେ ପ୍ରାୟତଃ ସମ୍ବେଦନଶୀଳ ଏବଂ ଅନୁପଯୁକ୍ତ ବିଷୟବସ୍ତୁର ସମ୍ମୁଖୀନ ହୁଅନ୍ତି, ଯାହା ସେମାନଙ୍କ ବୟସ ପାଇଁ ଉପଯୁକ୍ତ ନୁହେଁ। ଏହି ନିୟମ କେବେ କାର୍ଯ୍ୟକାରୀ ହେବେ? ଏହି ପ୍ରସ୍ତାବ ଉପରେ ତିନି ସରକାରୀ ସହଯୋଗୀ ସହମତ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟାନ୍ୱୟନ ପାଇଁ ତାରିଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଅଧିକାରୀଙ୍କ ଅନୁଯାୟୀ ଜୁନ ଶେଷ ସୁଦ୍ଧା ଏକ ଡ୍ରାଫ୍ଟ ଆଇନ ପ୍ରସ୍ତୁତ ହୋଇପାରେ। ଏହା ପରେ ହିଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ନିର୍ଦ୍ଦିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମର ନାମ ନେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଆସିଗଲା ସ୍କୁଲ ଛୁଟି ଲିଷ୍ଟ। ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ସ୍କୁଲ, ପିଲାଙ୍କ ଖୁସି କହିଲେ ନସରେ। ଦେଖନ୍ତୁ ହଲିଡେ ଲିଷ୍ଟ। 2026ରୁ 27 ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ୱାଗତ ଯୋଗ୍ୟ ଖବର ମଧ୍ୟ ଆସିଛି। ଏପ୍ରିଲ 2026 ପାଇଁ କ୍ୟାଲେଣ୍ଡର ଛୁଟିରେ ଭରିବାକୁ ଯାଉଛି। ଏହି ମାସରେ ଗୁଡ ଫ୍ରାଇଡେ, ଆମ୍ବେଦକର ଜୟନ୍ତୀ ଏବଂ ବୈଶାଖୀ ଭଳି ପ୍ରମୁଖ ପର୍ବ ପାଳନ କରାଯାଉଛି, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଏବଂ କଲେଜ ଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଉତ୍ତରପ୍ରଦେଶ, ଦିଲ୍ଲୀ ଏବଂ ରାଜସ୍ଥାନରେ ଉତ୍ସବର ଉତ୍ସବର ଧାରା ଏକ ଲମ୍ବା ସପ୍ତାହାନ୍ତ ପାଇଁ ସୁଯୋଗ ସୃଷ୍ଟି କରିଛି। ଏପ୍ରିଲ ବ୍ୟାଙ୍କ ବନ୍ଦ ଏବଂ ପର୍ବ ସହିତ ଆରମ୍ଭ ହୁଏ। ସ୍ଥାନୀୟ ପର୍ବଗୁଡ଼ିକ ଉପରେ ନିର୍ଭର କରି ବିଭିନ୍ନ ରାଜ୍ୟରେ ଛୁଟି ସଂଖ୍ୟା ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ଦେଶବ୍ୟାପୀ ଲାଗୁ ହେବ। ନିର୍ଦ୍ଦିଷ୍ଟ ତାରିଖ ନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ସେମାନଙ୍କର ପିଲାମାନଙ୍କର ସ୍କୁଲ ଡାଏରୀ କିମ୍ବା ସରକାରୀ ବିଜ୍ଞପ୍ତି ଗୁଡ଼ିକର ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏପ୍ରିଲ 2026ରେ କେଉଁ ତାରିଖ ସ୍କୁଲଗୁଡ଼ିକ ବନ୍ଦ ରହିବ ଏବଂ କେଉଁଠାରେ ଛୁଟି ପାଳନ କରାଯିବ, ତାହା ଜାଣିବା ପାଇଁ ପଢ଼ନ୍ତୁ। ଏପ୍ରିଲ 2026ରେ ସ୍କୁଲଗୁଡ଼ିକ କେବେ ବନ୍ଦ ରହିବ? ଏପ୍ରିଲ ମାସର ଛୁଟି ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଛି। ଏଠାରେ ପ୍ରମୁଖ ଛୁଟି ଦିନ ଗୁଡ଼ିକର ଏକ ତାଲିକା ଦେଖାଯାଉଛି। ଏପ୍ରିଲ 1 ବୁଧବାର କମର୍ସିଆଲ ବ୍ୟାଙ୍କର ଆନୁଆଲ ଆକାଉଣ୍ଟିଂ। ଏହା କିଛି ରାଜ୍ୟରେ ସ୍କୁଲରେ ଏହାର ପ୍ରଭାବର ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର ଅଛି, ମୋବାଇଲ ନେଟୱାର୍କ ଭଳି ବ୍ୟାଙ୍କ ଆକାଉଣ୍ଟ ବି କରିପାରିବେ ସୁଇଚ୍, ଆରବିଆଇରେ ବଡ଼ ପ୍ରସ୍ତୁତି। ପେମେଣ୍ଟ ଭିଜନ 2028 ଅନୁସାରେ କେନ୍ଦ୍ର ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କୁ ଅଧିକ ଉନ୍ନତ ମାନର ସର୍ଭିସ ଯୋଗାଇ ଦେବା ପାଇଁ ବଡ଼ ଯୋଜନା କରୁଛି। ଏବେ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ ବ୍ୟାଙ୍କରେ ସୁଇଚ୍ କରିବା ମୋବାଇଲ ନେଟୱାର୍କ ପୋର୍ଟବିଲିଟି ଅନୁସାରେ ହେବ। ଏହା ବ୍ୟତୀତ ଆରବିଆଇ ଫୋକସ୍ ଫ୍ରଡର ସୁରକ୍ଷା ସୁନିଶ୍ଚିତ କରିବା ରହିବ। ସୀମା ପାର ପେମେଣ୍ଟ ଫ୍ରେମ ୱାର୍କର କାର୍ଯ୍ୟକ୍ଷମତାକୁ ଭଲ କରିବା ଉପରେ ବି ଚେଷ୍ଟା କରାଯାଉଛି। ଆରବିଆଇ ପେମେଣ୍ଟ ସୁଇଚ୍ ସର୍ଭିସ ନାମକ ଏକ ନୂଆ ସିଷ୍ଟମ ବିକଶିତ କରାଯାଉଛି। ଏହି ପ୍ଲାଟଫର୍ମ ଏକ ସେଣ୍ଟ୍ରାଲ ହବ୍ ଅନୁସାରେ କାମ କରିବ। ସେଠାରେ ସେମାନଙ୍କ ଗ୍ରାହକଙ୍କୁ ନିଜର ସବୁ ପେମେଣ୍ଟ ଗୋଟିଏ ସ୍ଥିତି ଦେଖିପାରିବେ ଓ ନିୟନ୍ତ୍ରିତ କରିପାରିବେ। ଏହା ସହିତ ସେମାନେ ଏହି ନିର୍ଦ୍ଦେଶକୁ ସହଜରେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। କହିବାର ଅର୍ଥ ଯେ ଗ୍ରାହକ ସହଜରେ ବ୍ୟାଙ୍କ ଆକାଉଣ୍ଟ ପୋର୍ଟିବିଲିଟି କରିପାରିବେ। ଏହା ଠିକ୍ ସେଭଳି ହେବ ଯେଉଁଭଳି ମୋବାଇଲ ନମ୍ବର ନ ବଦଳାଇବା ନେଟୱାର୍କ ବଦଳାଯାଏ। ଏବେ ସେଭଳି ଗ୍ରାହକ ବିନା ଆର୍ଥିକ ବାଧାରେ ବ୍ୟାଙ୍କ ବଦଳାଇ ପାରିବେ। ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଖାତା ବଦଳାଇବା ଏକ ଜଟିଳ ପ୍ରକ୍ରିୟା। ପରବର୍ତ୍ତୀ ଖବର ରହିଛି, ପାନକ୍ରିଆଟିକ୍ କ୍ୟାନ୍ସରକୁ ମୂଳପୋଛ କରିବ ନିମ, ରିସର୍ଚ୍ଚରୁ ଆଶ୍ଚର୍ଯ୍ୟଜନକ ଖୁଲାସା। ପ୍ରକୃତି ଆମକୁ ଅନେକ ଉପହାର ଦେଇଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ପ୍ରକୃତ ଆଶୀର୍ବାଦ ଭାବରେ କାର୍ଯ୍ୟ କରେ। କିନ୍ତୁ ଆମେ ପ୍ରାୟତଃ ସେହି ମୂଲ୍ୟବାନ ସମ୍ପଦଗୁଡ଼ିକୁ ଅଣଦେଖା କରିଥାଉ, ଯାହା ଆମ ନିଜ ଘର ପଛପଟେ ଥାଏ। ଏପରି ଏକ ଗଛ ହେଉଛି ନିମ, ଯାହାକୁ ଭାରତରେ ପ୍ରାୟତଃ ଗ୍ରାମ ଔଷଧାଳୟ କୁହାଯାଏ। ଏହି ସାମ୍ପ୍ରତିକ ଅଧ୍ୟୟନର ଅନୁସାରେ ନିମ ଗଛରେ ମିଳୁଥିବା ଏକ ଖାସ୍ ତତ୍ତ୍ୱ ପାନକ୍ରିଆଟିକ୍ କ୍ୟାନ୍ସର ସହିତ ଲଢ଼ିବାର ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ କରିପାରେ।